କଖାରୁ ଫୁଲ ପିଠା କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଆଗରୁ ଚାଉଳକୁ ବତୁରେଇକି ରଖିଥିଲି, ଅରୁଆ ଚାଉଳକୁ। ଏବେ ଗ୍ରାଇଣ୍ଡିଙ୍ଗ କରିବା ପିଆଜ ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଜିରା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ଦେଲି ହଳଦୀ, ଆଉ ସ୍ୱାଦ ଅନୁସାରେ ଲୁଣ। ସବୁଗୁଡ଼ାକ ମୁଁ ଭଲସେ ମିକ୍ସ କରିନେଲି। ଲଙ୍କା ପାଉଡ଼ର, ଯେଉଁମାନେ ମିଠା ଖାଆନ୍ତି ଆପଣମାନେ ମିଠା ବି ଦେଇପାରିବେ। ଆମର ମିଠା ଖିଆ ହୁଏନି, ସେଥିପାଇଁ ମୁଁ ମିଠା ଦେଉନି। ଦେଖନ୍ତୁ, ଏମିତି ମୁଁ ଭଲସେ ମିକ୍ସ କରିନେଲି।
ତାକୁ ରେଣ୍ଡମ ପାଣି ପିଅନ୍ତୁ, ତାପରେ ଯାହା ହେଇଥାଏ। ଏ 36 ନୂଆ ପାଇଛୁ ନା? ହଁ।
ଦେଖନ୍ତୁ, ପିଠଉ ମୋର ହେଇଗଲା।
ଗୋଟେ ତାପରେ ପଣା କରିବା ପାଇଁ କହିଲି ତାପରେ 36 ଆମେ ନୂଆ ପାଇଛୁ, ଆମେ
ଏବେ ତାୱା ଗରମ କରିକି ମୁଁ ସେଥିରେ ତେଲ ଦେଇଛି। ତେଲ ମୋର ଗରମ ହେଇଗଲାଣି। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ କଖାରୁ ଫୁଲ ଦେଉଛି।
ଯିଏ ନ ଖାଇପାରିଲେ ଖଟା ହବ ଆଉ।
ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, କଖାରୁ ଫୁଲ ପିଠା ଗୁଡ଼ାକ ମୋର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟେଇ ନେଉଛି। ଏମିତି ମୁଁ ସବୁ ଗୁଡ଼ାକ ଓଲଟେଇ ନେଉଛି।
ମାଡ଼ ମାଡ଼ ଆଗେ ଖାଉଛି, ମାଡ଼
ଦେଖନ୍ତୁ, କଖାରୁ ଫୁଲ ପିଠା ପ୍ରସ୍ତୁତ ହେଇଯାଇଛି।
ଦେଖନ୍ତୁ, ପିଠା ଗୁଡ଼ାକ ମୋର ହେଇଗଲାଣି।
ତାକୁ ମୁଁ ପ୍ଲେଟ୍କୁ ବାହାର କରିନେବି।
ଏଥିରେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ଦେଖନ୍ତୁ, ମୁଁ ଏ ପିଠା ନେଉଛି, କେମିତି ହେଇଛି ମୋର କଖାରୁ ଫୁଲ ପିଠା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେଖିବେ କେମିତି।